ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ଦୁର୍ବଳ ହେଉଛି ଗଭୀର ଅବପାତ, ନେଉଛି ଅବପାତର ରୂପ। ରାଜ୍ୟକୁ ନାହିଁ ବାତ୍ୟା ଆଶଙ୍କା। ଆଜି ବି ଜାରି ରହିବ ବର୍ଷା। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। କରୋନା ଭ୍ୟାକ୍ସିନ୍ ନେଇ ଆସିଲା ଖୁସି ଖବର। ଆସନ୍ତା ବର୍ଷ ଆରମ୍ଭରୁ ଟିକା ଉପଲବ୍ଧ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ସେପଟେ ଆମେରିକାର ଟିକା ବିକଶିତ ଜନସନ ଆଣ୍ଡ ଜନସନ କମ୍ପାନୀକୁ ଝଟକା। ଗଞ୍ଜେଇ ଜବତରେ ରାଜ୍ୟ ପୋଲିସର ରେକର୍ଡ। 9 ମାସରେ ଜବତ ହୋଇଛି 1054 କ୍ୱିଣ୍ଟାଲର ଗଞ୍ଜେଇ। ଡିଜିପିଙ୍କ ସୂଚନା, ସାଟେଲାଇଟ୍ ମ୍ୟାପିଂରୁ ମିଳୁଛି ଫାଇଦା। ବେଆଇନ ନିଶା କାରବାର ରୋକିବା ଉପରେ ଫୋକସ୍। ବାଲେଶ୍ୱର ବିଜେଡିର ଅନ୍ତଃକନ୍ଦଳ। ସ୍ୱରୂପ ଦାସଙ୍କ ପ୍ରାର୍ଥିତ୍ୱକୁ ଗ୍ରହଣ କରୁନାହାନ୍ତି ରବୀନ୍ଦ୍ର ଜେନାଙ୍କ ସମର୍ଥକ। ରୁଦ୍ଧଦ୍ୱାର ବୈଠକ ପରେ ବି ସନ୍ତୁଷ୍ଟ ନାହାନ୍ତି ନେତା ଓ କର୍ମୀ। ସେପଟେ ଫାଇଦା ନେବା ଚକ୍କରରେ ବିଜେପି ଓ କଂଗ୍ରେସ। ହାଥରସରେ ପହଞ୍ଚିଲା ସିବିଆଇ। ପ୍ରମାଣ ସଂଗ୍ରହ ପାଇଁ ଫରେନ୍ସିକ୍ ଟିମ୍ ସହ 15 ଅଧିକାରୀ ସାମିଲ। ଘଟଣାସ୍ଥଳରେ କ୍ରାଇମ୍ ସିନ୍ କ୍ରିଏଟର ସହ ଛାନଭିନ୍ ଆରମ୍ଭ। ଆଗକୁ ପରିବାର ଲୋକଙ୍କୁ ହୋଇପାରେ ଜେରା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦୁର୍ବଳ ହେଉଛି ଗଭୀର ଅବପାତ। ଏବେ ଏହା ଅବପାତର ରୂପ ନେବାରେ ଲାଗିଛି। ତଥାପି ରାଜ୍ୟ ଉପରେ ଏହାର ପ୍ରଭାବ ରହିବ। ଆଜି ବି ଦିନ ତମାମ ବର୍ଷା ଲାଗି ରହିବ। ତେଣୁ 10 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ତେବେ ରାଜ୍ୟକୁ ବାତ୍ୟା ଭୟ ନଥିବା ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ରାଜ୍ୟରେ ଆହୁରି 24 ଘଣ୍ଟା ବର୍ଷା। 14 ତାରିଖ ଯାଏଁ ବିଭିନ୍ନ ଜିଲ୍ଲା ପ୍ରବଳ ବର୍ଷାରେ ଭିଜିବ। ବଙ୍ଗୋପସାଗରରେ ସୃଷ୍ଟ ଅବପାତ ଗଭୀର ଅବପାତରେ ବଦଳି ବର୍ତ୍ତମାନ ତାହା ଆନ୍ଧ୍ର ଉପକୂଳ କାକିନଡ଼ା ନିକଟରେ ରହିଛି। 12 ଘଣ୍ଟାରେ ଏହା ଧୀରେ ଧୀରେ ଦୁର୍ବଳ ହୋଇ ଅବପାତରେ ପରିଣତ ହେବ। ତେବେ ଏହାର ପ୍ରଭାବ ରାଜ୍ୟ ଉପରେ 14 ଯାଏଁ ରହିବ। କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏନେଇ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏଥିରେ ମୁଖ୍ୟତଃ ପ୍ରଭାବିତ ହେବ ଦକ୍ଷିଣ ଉପକୂଳ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା। ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, ଖୋର୍ଦ୍ଧା, ପୁରୀ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ।
इसका प्रभाव में sea condition rough to very rough रहेगा। फिशरमैन को आज 13 तारीख समुद्र जाने के लिए मना है। फिशरमैन को आज 13 तारीख समुद्र जाने के लिए मना है। और अभी हमारा रेनफॉल का जो फोरकास्ट है, इसमें साउथ कोस्टल उड़ीसा का डिस्ट्रिक्ट्स में सभी जगह में हल्का से मध्यम बारिश होने का चांसेस है। इंटीरियर, साउथ इंटीरियर का डिस्ट्रिक्ट्स में मेनी प्लेसेस में बारिश होने का चांसेस है। बाकी जगह में कुछ कुछ एरिया में हल्का से मध्यम बारिश होने का चांसेस है अगला 24 घंटा में।
ରାଜଧାନୀ ଭୁବନେଶ୍ୱର ଏବଂ କଟକ ସହରରେ ମଧ୍ୟ ପାଗ ମେଘୁଆ ରହିଥିବା ବେଳେ ଅନେକ ସ୍ଥାନରେ ବର୍ଷା ଜାରି ରହିଛି। ସେପଟେ 14 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବା ସହ ଘଣ୍ଟା ପ୍ରତି ପବନର ବେଗ 65ରୁ 75 କିଲୋମିଟର ରହିବ। ଅନ୍ୟପଟେ ଗତ 24 ଘଣ୍ଟାରେ ଗଞ୍ଜାମ ଜିଲ୍ଲା ମୋହନାରେ ସର୍ବାଧିକ 14 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି।
पोर्ट वार्निंग अभी ऑलरेडी गोपालपुर पोर्ट में सिग्नल नंबर 3 है कुछ घंटे के लिए, फिर और बाकी पोर्ट में और वार्निंग नहीं है। हमारा भुवनेश्वर एंड कटक को दोनों सिटी एरिया में हल्का से जनरली क्लाउड स्काई रहेगा, एक दो स्पेल्स करके हल्का से मध्यम बारिश होने का चांसेस है।
ତେବେ ଓଡ଼ିଶା ଉପରେ ସାମୁଦ୍ରିକ ଝଡ଼ ବା ବାତ୍ୟାର କୌଣସି ଆଶଙ୍କା ନଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଭୁବନେଶ୍ୱରରୁ ଅନିତା ଦାସଙ୍କ ରିପୋର୍ଟ, MBC news.
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଭୁବନେଶ୍ୱର ଓ କଟକରେ ମଧ୍ୟ ଘଡ଼ଘଡ଼ି ସହିତ ବର୍ଷା ହୋଇଥିଲା। ଏହା ବାଦ୍ ପୁରୀ, ପିପିଲି, ଗଜପତି, ମୋହନା, ଭଞ୍ଜନଗର ଓ ବ୍ରହ୍ମପୁର ଦିନ ତମାମ ବର୍ଷା ଲାଗି ରହିଥିଲା। ତୁହାକୁ ତୁହା ଲଗାଣ ବର୍ଷା ଯୋଗୁଁ ପାଣି ଜମି ବିଭିନ୍ନ ସ୍ଥାନରେ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଥିବା ଖବର ସାମ୍ନାକୁ ଆସିଛି।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ପୁରୀ ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷା ଲାଗି ରହିଥିଲା। ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ମାଛ ମାରିବାକୁ ସମୁଦ୍ର ଭିତରକୁ ଯିବାକୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି।
ସେହିପରି ସମୁଦ୍ରରେ ବଡ଼ ଜୁଆର ଆସୁଥିବା ଯୋଗୁଁ ପର୍ଯ୍ୟଟକଙ୍କୁ ସମୁଦ୍ର ସ୍ନାନ ନେଇ ବାରଣ କରାଯାଇଛି।
ଆମର ପରଦିନଠାରୁ ଟିଭି ଏବଂ ରେଡ଼ିଓ ମାଧ୍ୟମରେ ସତର୍କ ସୂଚନା ଦେଇଛନ୍ତି ଯେ ସମୁଦ୍ରଟା ଅଶାନ୍ତ ହେଇଯିବ, ତେଣୁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯିବାଟା ମନା କରିଛନ୍ତି। କାଲିଠାରୁ କେହି ବି ମଧ୍ୟ ବି ଜଣାଇଲେ ମଧ୍ୟ ମାଛ ମାରିବାକୁ ଯାଇନାହାନ୍ତି।
ଲୋକମାନେ ବି ଆସୁନାହାନ୍ତି, ବର୍ଷା ଯୋଗୁଁ ବହୁତ ଲୋକ କମ୍ ଅଛନ୍ତି। ପବନ ବହୁତ ଜୋରରେ ଚାଲିଛି ବର୍ତ୍ତମାନ ମୌସୁମୀ, ବର୍ତ୍ତମାନ ବର୍ଷା ବି ଆସିବାର ସମ୍ଭାବନା ବହୁତ ଅଛି।
ପିପିଲିରେ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି। ରାସ୍ତାରେ ଗାଡ଼ି ମଟର ଯାତାୟାତ କରୁଛି। ବହୁତ କମ୍ ସଂଖ୍ୟକ ଗାଡ଼ି ଯାତାୟାତ କରୁଥିବା ଦେଖାଦେଇଥିଲା। ଝିପିଝିପି ବର୍ଷା ଲାଗି ରହୁଥିବା ବେଳେ ପାଗ ଅନ୍ଧାରୁଆ ରହିବା ଯୋଗୁଁ ଲାଇଟ୍ ଜଳାଇ ଗାଡ଼ି ଯାଉଥିବା ଦେଖାଯାଇଛି। ସେପଟେ ବାତ୍ୟାର ପ୍ରଭାବରେ ସମଗ୍ର ଗଜପତି ଜିଲ୍ଲା ପ୍ରଭାବିତ ହୋଇଥିବା ବେଳେ ସକାଳୁ ଝିପିଝିପି ବର୍ଷା ଲାଗି ରହିଥିଲା। ଜିଲ୍ଲା ପ୍ରଶାସନ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଥିବା ବେଳେ ପାହାଡ଼ ତଳେ ରହିଥିବା ସମ୍ବେଦନଶୀଳ ଗାଁଗୁଡ଼ିକୁ ନିକଟସ୍ଥ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଜିଲ୍ଲାର ବିଭିନ୍ନ ଆଶ୍ରୟସ୍ଥଳୀରେ ରଖାଯାଇଛି। ମୋହନା ନିକଟସ୍ଥ 18 ନଳା ପୋଲ ଉପରେ 5 ଫୁଟରୁ ଅଧିକ ବନ୍ୟାଜଳ ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। 18 ନଳା ପୋଲ ଆରପଟେ ଥିବା ମୋହନା ବ୍ଲକର ଅନ୍ତରବା, ଚୁଡାଙ୍ଗପୁର, ଯୁବ, ବଡ଼ସିନ୍ଧବା, ବାଘମାରି 5ଟି ପଞ୍ଚାୟତର ଜନସାଧାରଣଙ୍କ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେବେ ଏନେଇ ବ୍ଲକ ପ୍ରଶାସନ ସଜାଗ ଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ସୋରଡା ବ୍ଲକ ବଡ଼ଗଡ଼ ନିକଟ ଜରଉ ନଦୀରେ ଥିବା ଏକ କଲଭର୍ଟ ଉପରେ ଆଣ୍ଠୁଏ ପାଣି ଚାଲିଥିଲା। ଫଳରେ ତଳିଆ ଅଞ୍ଚଳର ସିଦ୍ଧପୁର, ଲେମ୍ପାକୁମ୍ପା, ଗୁଣ୍ଡୁରିବାଡ଼ି, ସରାବାଡ଼ି ଅଞ୍ଚଳରେ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ସେହିପରି ଲଘୁଚାପ ଜନିତ ବର୍ଷା ବ୍ରହ୍ମପୁରବାସୀଙ୍କୁ ପ୍ରଭାବିତ କରିଛି। ପ୍ରେମନଗର, ଗଜପତି ନଗର ସମେତ ଅନେକ ଖାଲୁଆ ଅଞ୍ଚଳରେ ବର୍ଷା ପାଣି ନିଷ୍କାସନ ହୋଇନଥିଲା। ବ୍ରହ୍ମପୁର ମହାନଗର ନିଗମର କମିଶନର ବିଭିନ୍ନ ଅଞ୍ଚଳରେ ପହଞ୍ଚି ବର୍ଷା ଜଳ ନିଷ୍କାସନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ସମସ୍ତ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ସତର୍କ ସୂଚନା ଜାରି କରିବା ସହିତ ଆକସ୍ମିକ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। Bureau report, MBC news.
Corona vaccine ନେଇ ଆସିଲା ଖୁସି ଖବର। ଆସନ୍ତା ବର୍ଷ ଆରମ୍ଭରୁ ଭାରତରେ ଉପଲବ୍ଧ ହୋଇପାରେ କରୋନା ଟିକା। ଏନେଇ ଗ୍ରୁପ୍ ଅଫ୍ ମିନିଷ୍ଟର୍ସ ବୈଠକରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ଆମେ ଆଶା କରୁଛୁ ଆସନ୍ତା ବର୍ଷ ଆରମ୍ଭରେ ଦେଶର ଏକରୁ ଅଧିକ ଉତ୍ସରୁ ଟିକା ମିଳିବ। ଦେଶରେ ଟିକା ବଣ୍ଟନ କିପରି କରାଯିବ ସେ ନେଇ ଯୋଜନା କରିବାକୁ ଆମର ବିଶେଷଜ୍ଞ ଗୋଷ୍ଠୀ ରଣନୀତି ପ୍ରସ୍ତୁତ କରୁଥିବା ନେଇ ସେ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ଆମେରିକାର ଟିକା ବିକଶିତ କରୁଥିବା ଜନସନ ଆଣ୍ଡ ଜନସନ କମ୍ପାନୀକୁ ଲାଗିଛି ଝଟକା, କାରଣ ସେ ପ୍ରସ୍ତୁତ କରୁଥିବା ଭ୍ୟାକ୍ସିନ୍ କିଛି ସ୍ୱେଚ୍ଛାସେବୀକୁ ଟ୍ରାଏଲ୍ କରିବା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିବା ଦେଖିବାକୁ ମିଳିଥିଲା। ଏହାପରେ ଏହି ଟିକା ଟ୍ରାଏଲକୁ ବନ୍ଦ କରାଯାଇଛି।
And our expert groups are already formulating and devising strategies to plan out how do we roll out the distribution of the vaccines in the country, who do we give the vaccine first, and then of course we are strengthening the cold chain facilities and all those things. You will come to know about all this in the detailed presentation that will be made by Dr. V.K. Paul. So we are hoping the only challenge that we have right now, for which I would like to have everybody's cooperation, for which our Prime Minister Shri Narendra Modi ji has also given a clarion call, is to create and to build up a Jan Andolan in the country, because we have to ensure that in the coming winters as well as during the coming festive season, we are able to convince our people to follow the basic precautions very diligently, and that is again the use of masks worn in a proper manner, hand and respiratory hygiene, and of course maintaining that do gaj ki duri, the physical distance that is required, and avoiding these gatherings as far as possible.
ଆରୋଗ୍ୟ ସେତୁକୁ ପ୍ରଶଂସା କରିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଡାନୋମ୍। ସହରର ଜନସ୍ୱାସ୍ଥ୍ୟ ବିଭାଗକୁ କୋଭିଡ-19 ହଟସ୍ପଟ ଚିହ୍ନଟ କରିବାର ଆରୋଗ୍ୟ ସେତୁ ସାହାଯ୍ୟ କରିଛି ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ଆରୋଗ୍ୟ ସେତୁ କିଛିଦିନ ମଧ୍ୟରେ 150 ନିୟୁତ ଉପଭୋକ୍ତା ଡାଉନଲୋଡ୍ କରିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଅନ୍ୟ ଦେଶରେ ବିକଶିତ ହୋଇଥିବା ଅନ୍ୟ ଆପ୍ସର ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି। ସଂକ୍ରମଣର ବିସ୍ତାରକୁ ଟ୍ରାକ୍ କରିବା ଡିଜିଟାଲ ଟେକ୍ନୋଲୋଜି ସାହାଯ୍ୟ କରିଛି।
There have also been some examples of people infected with COVID-19 being infected For a second time. The vast majority of people in most countries remain susceptible to this virus. Seroprevalence surveys suggest that in most countries, less than 10% of the population have been infected with the COVID-19 virus. And although older people and those with underlying conditions are most at risk of severe disease and death, they're not the only ones at risk. People of all ages have died. I have met with patient groups suffering with what is now being described as long COVID to understand their suffering and needs so we can advance research and rehabilitation.
ଚଳିତ ବର୍ଷ ରେକର୍ଡ ପରିମାଣର ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି ଓଡ଼ିଶା ପୁଲିସ। ସେପ୍ଟେମ୍ବର ସୁଦ୍ଧା ଜବତ ହୋଇଛି 1054 କ୍ୱିଣ୍ଟାଲର ଗଞ୍ଜେଇ, ଯାହାକି ଗତ 5 ବର୍ଷରେ ଜବତ ଗଞ୍ଜେଇର ଅଢ଼େଇ ଗୁଣ। ଓଡ଼ିଶା ପୋଲିସ ଇଣ୍ଟେଲିଜେନ୍ସ ଅଧିକ କ୍ରିୟାଶୀଳ କରିବା ସହ ସାଟେଲାଇଟ୍ ମ୍ୟାପିଂ ସହାୟତା ନେଇ ଏଭଳି ସଫଳତା ହାସଲ କରିଛି ବୋଲି ସୂଚନା ଦେଇଛନ୍ତି ଡିଜିପି।
ବେଆଇନ ନିଶା କାରବାରକୁ ମୂଳପୋଛ କରିବା ଉପରେ ଫୋକସ୍ କରିଛି ଓଡ଼ିଶା ପୋଲିସ। ବ୍ରାଉନ ସୁଗର ସହ ଗଞ୍ଜେଇ ଚୋରା ଚାଲାଣ ରୋକିବା ଦିଗରେ ଚଳିତ ବର୍ଷ ହାସଲ କରିଛି ବିଶେଷ ସଫଳତା। ଚଳିତ ବର୍ଷ ଜାନୁଆରୀ 1ରୁ ସେପ୍ଟେମ୍ବର 30 ସୁଦ୍ଧା ମୋଟ 9 ମାସ ମଧ୍ୟରେ 1054 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି, ଯାହାକି ଏକ ରେକର୍ଡ। ବିଗତ 10 ବର୍ଷର ରେକର୍ଡ ଦେଖିଲେ ପ୍ରତିବର୍ଷ ଜବତ ହୁଏ ହାରାହାରି 312 କ୍ୱିଣ୍ଟାଲ ଗଞ୍ଜେଇ। ସେହିପରି ବିଗତ 5 ବର୍ଷର ରେକର୍ଡ କହୁଛି ପ୍ରତିବର୍ଷ ହାରାହାରି 414 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ତେଣୁ 2020 ଜାନୁଆରୀରୁ ସେପ୍ଟେମ୍ବର 9 ମାସ ଭିତରେ ଜବତ ହୋଇଥିବା 1054 କ୍ୱିଣ୍ଟାଲ ଗଞ୍ଜେଇ ସେ ସବୁ ତୁଳନାରେ ଢେର ଅଧିକ ରହିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ।
ସ୍ୟାଟେଲାଇଟ୍ ମ୍ୟାପିଂ କରନ୍ତି, ଇସ୍ରୋର ଏଜେନ୍ସିଜ ଅଛନ୍ତି, ସେମାନେ ସ୍ୟାଟେଲାଇଟ୍ ମ୍ୟାପିଂ କରନ୍ତି ଆଣ୍ଡ NCB ତାକୁ କୋଅର୍ଡିନେଟ୍ କରେ। ମୁଁ ଯେମିତି ଆପଣଙ୍କୁ କହିଲି କି ଅଫିମର ଯେ ସ୍ୟାଟେଲାଇଟ୍ ମ୍ୟାପିଂ ଅଛି 10 ବର୍ଷ ବେଶୀ ହେଇଗଲାଣି। So that has become much better in pinpointing ଅଫିମ cultivation. NCB ତାକୁ କଲେକ୍ଟ କରନ୍ତି, ଇସ୍ରୋ ଯୋଉ ଏଜେନ୍ସି ଅଛି ତାକୁ ନେଇକି ଗୋଟେ ମିଟିଂ କରନ୍ତି ସବୁ ଷ୍ଟେଟ୍ ପୁଲିସର ଆଣ୍ଡ ସେ ସେୟାର କରନ୍ତି ଆମକୁ ଆଣ୍ଡ ତାକୁ ଦେଖିକି ଆମେ ଡିଷ୍ଟ୍ରୟ କରୁ। ଏଟା ଚାଲିଛି।
ଏବେ ଆସନ୍ତୁ ନଜର ପକାଇବା 2010ରୁ ଏବେ ପର୍ଯ୍ୟନ୍ତ ହୋଇଥିବା ଗଞ୍ଜେଇ ଜବତ ରେକର୍ଡ ଉପରେ। 2010ରେ 73 କ୍ୱିଣ୍ଟାଲ, 2011ରେ 208 କ୍ୱିଣ୍ଟାଲ, 2012ରେ 107 କ୍ୱିଣ୍ଟାଲ, 2013ରେ 371 କ୍ୱିଣ୍ଟାଲ, 2016ରେ 428 କ୍ୱିଣ୍ଟାଲ, 2017ରେ 304 କ୍ୱିଣ୍ଟାଲ, 2018ରେ 523 କ୍ୱିଣ୍ଟାଲ ଏବଂ 2019ରେ 618 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଥିଲା ରାଜ୍ୟ ପୋଲିସ। ତେବେ ଚଳିତ ବର୍ଷ ଆରମ୍ଭରୁ ସେପ୍ଟେମ୍ବର ଶେଷ ସୁଦ୍ଧା ଜବତ ହୋଇଥିବା 1054 କ୍ୱିଣ୍ଟାଲ ଗଞ୍ଜେଇ ମଧ୍ୟରୁ କୋରାପୁଟ ଜିଲ୍ଲାରୁ ସର୍ବାଧିକ 413 କ୍ୱିଣ୍ଟାଲ, ମାଲକାନଗିରିରୁ 240 କ୍ୱିଣ୍ଟାଲ, ଗଜପତିରୁ 126 କ୍ୱିଣ୍ଟାଲ ଏବଂ ଅନ୍ୟାନ୍ୟ ସ୍ଥାନରୁ ପ୍ରାୟ 275 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ରାଜ୍ୟ ପୋଲିସ। ଏହାକୁ ଜବତ କରିବାରେ ବିଭିନ୍ନ ଜିଲ୍ଲାର ପୋଲିସ, ଏସ୍ଟିଏଫ୍ ଏବଂ କ୍ରାଇମବ୍ରାଞ୍ଚର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ସୂଚନା ଦେଇଛନ୍ତି ପୋଲିସ ଡିଜି। ଏହାସହ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବିର ସହାୟତା ନେଇ ଇସ୍ରୋ ଏଜେନ୍ସି ମାଧ୍ୟମରେ ସାଟେଲାଇଟ୍ ମ୍ୟାପିଂକୁ ଗଞ୍ଜେଇ ଜବତରେ ଅସ୍ତ୍ର କରିଛି ରାଜ୍ୟ ପୋଲିସ।
ଖାଲି କ'ଣ ସ୍ୟାଟେଲାଇଟ୍ ଉପରେ ଅଛି କି? ଆମ ଯେ ଥାନା ଅଛି ତାର ଇଣ୍ଟେଲିଜେନ୍ସ ଅଛି, ଆମ ଯେ ପୁରୁଣା ସିଜର ଅଛି ତାକୁ ନେଇକି ଅଛି, କମନ ନଲେଜ ଅଛି କି କୋଉଠି ବେଶୀ ହେଉଛି। ମୁଁ ମାନେ ନିଜେ କହିଲେ ଟିକେ ଷ୍ଟିଗମେଟାଇଜ କଲା ଭଳିଆ ଜଣା ପଡ଼ିବ, ଅଦରୱାଇଜ ବାଇ ଆଣ୍ଡ ଲାର୍ଜ ଆମକୁ ଏତେ ଇଣ୍ଟେଲିଜେନ୍ସ ଅଛି କି କୋଉ କୋଉ ଏରିଆରେ ହୁଏ।
ଗଞ୍ଜେଇ ସହ ଅନ୍ୟ ନିଶା କାରବାରକୁ ରୋକିବା ପାଇଁ ପଡ଼ୋଶୀ ରାଜ୍ୟ ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଛତିଶଗଡ଼ ପୋଲିସ ଡିଜିଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ରାଜ୍ୟ ପୋଲିସ ଡିଜି। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ସ୍ୱରୂପ ଦାସଙ୍କୁ ଟିକେଟ୍ ମିଳିବା ପରେ ବାଲେଶ୍ୱର ବିଜେଡିରେ ଦେଖାଦେଇଛି ଅସନ୍ତୋଷ। ସ୍ୱରୂପଙ୍କ ଟିକେଟ୍ ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ସମର୍ଥକ। ଏନେଇ ଦଳୀୟ ମୁଖପାତ୍ର ପ୍ରତାପ ଦେବ ବାଲେଶ୍ୱରରେ ପହଞ୍ଚି ଏକ ରୁଦ୍ଧଦ୍ୱାର ବୈଠକ କରିଥିଲେ। ତଥାପି ଏହାର କୌଣସି ନିଷ୍କର୍ଷ ବାହାରି ନଥିବା ଜଣାପଡ଼ିଛି।
ଉପନିର୍ବାଚନ ପୂର୍ବରୁ ବାଲେଶ୍ୱରରେ ପଦାରେ ପଡ଼ିଲାଣି ବିଜେଡିର ଅନ୍ତଃକନ୍ଦଳ। ସ୍ୱରୂପ ଦାସଙ୍କୁ ଟିକେଟ ମିଳିବା ପରେ ଦଳ ଭିତରେ ଦେଖାଦେଇଛି ଅସନ୍ତୋଷ। ସ୍ୱରୂପଙ୍କ ପ୍ରାର୍ଥୀତ୍ୱକୁ ଗ୍ରହଣ କରିବାକୁ ନାରାଜ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ସମର୍ଥକ।
ଆଉ ଏହାର ସମାଧାନ ପାଇଁ ବାଲେଶ୍ୱରରେ ପହଞ୍ଚି ଦଳୀୟ ନେତା ଓ କର୍ମୀଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। କର୍ମୀଙ୍କ ଭାବାବେଗକୁ ସେ ଦଳୀୟ ସୁପ୍ରିମୋଙ୍କୁ ଜଣାଇବେ ବୋଲି ବୈଠକ ପରେ କହିଛନ୍ତି ପ୍ରତାପ ଦେବ। ଏହାସହ ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା କହିଛନ୍ତି, ବିଜେଡି ଏକ ଶୃଙ୍ଖଳିତ ଦଳ। ସଭାପତି ନବୀନ ପଟ୍ଟନାୟକ କର୍ମୀଙ୍କ ଭାବାବେଗର ସମ୍ମାନ ରଖିବେ।
ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ନିଷ୍ପତ୍ତି ନେଇସାରିଛନ୍ତି। ଆମ କର୍ତ୍ତବ୍ୟ ହେଉଛି ନିଷ୍ପତ୍ତିକୁ ଆଗକୁ ନେବା ବା ଲୋକଙ୍କ ପାଖକୁ ନେବା। ଇଏ ଅନ୍ତରାଳ ଭିତରେ ଆମର ଏଠି ଅନେକ କର୍ମକର୍ତ୍ତା ନେତୃବର୍ଗଙ୍କ ଭିତରେ ମନରେ ଆବେଗ ଆସୁଛି। ତାଙ୍କର ଯୋଉ କାରଣ, କାହିଁକି ଆବେଗ ଆସୁଛି, କଣ ଆସୁଛି, ସେଟା ସ୍ପଷ୍ଟ ଆକାରରେ ସେମାନେ ମୋ ପାଖରେ ରଖିଛନ୍ତି। ମୁଁ ଦଳ କର୍ତ୍ତୃପକ୍ଷଙ୍କୁ ସେଟା ଏଠୁ ଯାଇକି ଜଣାଇବି।
ସେ ସବୁ ଜିନିଷକୁ ଅତି ନିରୀକ୍ଷଣ କରୁଛନ୍ତି ଡିଟେଲ ଭାବରେ ଯେ ଲୋକଙ୍କର ଭାବାବେଗ କ'ଣ ଅଛି, ଲୋକଙ୍କର ଚିନ୍ତାଧାରା କ'ଣ ଅଛି, ଦଳ ଏଠି କେମିତି ଜିତିବ। ତେଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ସିଏ ମଧ୍ୟ ଆସିକି ଆପଣଙ୍କୁ ଦୁଇ ପଦ କହିବେ। କହିଲା ପରେ ଭୁବନେଶ୍ୱରରେ ଆଲୋଚନା ଚାଲିଛି, ନିଶ୍ଚିତ ଭାବରେ ଆପଣମାନଙ୍କର ସମ୍ମାନ ରକ୍ଷା କରାଯିବ ଏବଂ ଆମେ ସମସ୍ତେ ଏକତ୍ରିତ ଭାବରେ ଲଢ଼ିବା।
ସେପଟେ ବାଲେଶ୍ୱରରେ ବିଜେଡିର ଅନ୍ତଃକନ୍ଦଳକୁ ଫାଇଦା ନେବା ପାଇଁ ଆଶା ରଖିଛନ୍ତି ବିଜେପି ଓ କଂଗ୍ରେସ। ଉଭୟ ବିଜେପି ଓ ବିଜେଡି ଡିଲ୍ କରି ପ୍ରାର୍ଥୀ ଦେଇଛନ୍ତି। ତେଣୁ ଗୋଷ୍ଠୀ କନ୍ଦଳକୁ କଂଗ୍ରେସ ଫାଇଦା ନେବ ବୋଲି ବିଧାୟକ ସୁର ରାଉତରାୟ କହିଛନ୍ତି। ସେପଟେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ କହିବା କଥା ହେଲା, ଉଭୟ ଆସନରେ ବିଜେଡିର ଅନ୍ତଃକନ୍ଦଳ ପ୍ରତିଫଳିତ ହୋଇଛି। ଏଥର ବିଜେଡି ଗୋଟିଏ ଦ୍ୱନ୍ଦ୍ୱାତ୍ମକ ଓ ବିଶୃଙ୍ଖଳିତ ସ୍ଥିତିରେ ନିର୍ବାଚନ ଲଢ଼ିବ। ତେଣୁ ଦୁଇଟି ଯାକ ଆସନରେ ବିଜେପି ଲୋକଙ୍କ ବିଶ୍ୱାସ ଜିତିବ।
ସେ ଜଣେ ଉଚ୍ଚକୋଟୀର ବିଧାୟକ ଥିଲେ, ମୁଁ ତାଙ୍କ ସାଥିରେ କାମ କରିଛି ବିଧାନସଭାରେ। ଓ ବହୁତ ବଢ଼ିଆ ଲୋକ। ତାଙ୍କ ପୁଅ ଯଦି ବଢ଼ିଆ ଲୋକ ହେଇଥିବେ, ଯଦି ବାଲେଶ୍ୱରବାସୀ ସିମ୍ପାଥି ଭୋଟରେ ତାଙ୍କୁ ଦେବେ ମୁଁ କହିପାରିବିନି, କିନ୍ତୁ ମୁଁ ଭାବୁଛି କଂଗ୍ରେସର ଖୁବ୍ ଭଲ ହେବ। ଏ ଯେଉଁ ବିଜେଡ଼ିର ଝାମେଲା ବାଡ଼ିଆ ବାଡ଼ି କଂଗ୍ରେସ ଫେଭରରେ ଯିବ, ଆମ କୁଣ୍ଡୁ ଜିତିବ।
ଆମେ ପୂର୍ଣ୍ଣ ବିଶ୍ୱାସ ରଖିଛୁ ଯେ ସାଧାରଣ ଲୋକେ ତିର୍ତ୍ତୋଲ ଆଉ ବାଲେଶ୍ୱର ଯୋଡ଼ିକ ଯାକ ଯେଉଁଭଳି ଭାବରେ ଲମ୍ବା ସମୟ ଧରିକି ବିଜୁ ଜନତା ଦଳ ପାଖରେ ଥିଲେ ବି ଅବହେଳିତ ଅବସ୍ଥାରେ ଅଛି, କୌଣସି ପ୍ରକାର ଆଖିଦୃଶିଆ ବିକାଶ ସେଠି ହେଇନାହିଁ, ତାକୁ ଆଗକୁ ନେବା ପାଇଁ ଲୋକ ତାଙ୍କର ସୁଚିନ୍ତିତ ମତାମତ ଦେବେ ଏବଂ ତାକୁ ସେ ମତାମତକୁ ଯେତେ ଘୋଡ଼େଇବାକୁ ଚେଷ୍ଟା କଲେ ବି, ବ୍ୟୁରୋକ୍ରାଟିକ୍ ଅପରେସନରେ ତାଙ୍କର ଯେତେ ଘୋଡ଼େଇବାକୁ ଚେଷ୍ଟା କଲେ ବି, ଯେତେ ସେ ମତକୁ ପରିବର୍ତ୍ତିତ କରିବାକୁ ଚେଷ୍ଟା କଲେ ବି, ଲୋକେ ତାର ଜବାବ ଦେବେ ସଠିକ ସମୟରେ।
ଏଭଳି ସ୍ଥିତିରେ ତିନି ପ୍ରମୁଖ ଦଳର ଟିକେଟ ହାତେଇବାରେ ବିଫଳ ହୋଇଥିବା ଆଶାୟୀ ପ୍ରାର୍ଥୀ ଓ ପ୍ରମୁଖ ନେତାଙ୍କ ଭୂମିକା ନିର୍ଣ୍ଣୟ ହେବ ବୋଲି ଚର୍ଚ୍ଚା ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ ଓ ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳର କବୀର ଭୋଇଙ୍କ ପରିବାରକୁ ଭେଟିବା ପରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ରାଜ୍ୟରେ ଭୁଶୁଡ଼ି ପଡ଼ିଥିବା ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟୀ ବୋଲି ବଡ଼ ଅଭିଯୋଗ ଆଣିଛନ୍ତି। ରାଜ୍ୟ ସରକାର ଲୋକଙ୍କ ବେମାରୀ ଭଲ କରିବା ଦୂରର କଥା, ସରକାର ନିଜେ ବେମାରିଆ ହୋଇପଡ଼ିଛନ୍ତି। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି। ସରକାର ଏକ କଳ ପାଲଟିଛନ୍ତି, ନା ତାଙ୍କର ଜୀବନ ଅଛି ନା ସମ୍ବେଦନା ଅଛି। କବୀର ଭୋଇଙ୍କ ପତ୍ନୀ ସୁକାନ୍ତିଙ୍କ ମୃତ୍ୟୁ ଚିକିତ୍ସା ଅବହେଳା ହୋଇଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ।
କବୀର ଭୋଇ ଅସହାୟ, ନିଜକୁ ଅସହାୟ ମନେ କରି ମଣି ଟ୍ରଲିରେ ବୋହିକିରି ଆଣିଛନ୍ତି ନିଜ ରୁଗ୍ଣ ସ୍ତ୍ରୀଙ୍କୁ। ଆଗକୁ ଚଳିବା ପାଇଁ, ତାଙ୍କ ଗୁଜୁରାଣ ମେଣ୍ଟାଇବା ପାଇଁ 20 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ବା ଏକ୍ସ ଗ୍ରାସିଆ ପ୍ରଦାନ କରାଯାଉ। ଯେଭଳି ଭାବରେ ତାଙ୍କ ମାନବିକ ଅଧିକାର କ୍ଷୁଣ୍ଣ ହେଇଛି ଏବଂ ଯେଉଁଥିପାଇଁ ସେ ମୃତ୍ୟୁବରଣ କରିଛନ୍ତି, ତା ପାଇଁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ସଂକ୍ରାନ୍ତୀୟ ଏକ ଅଭିଯୋଗ ମାମଲା, କମ୍ପ୍ଲେନ୍ କେସ୍ ଦାୟର କରା।
ମ୍ୟାଚୁରିଟି ମିଆଦ 6 ମାସ ପୂରିବା ପରେ ମଧ୍ୟ ଟଙ୍କା ମିଳିପାରୁନାହିଁ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲାର ସାଲେପୁର ସାହାରା ଇଣ୍ଡିଆ କାର୍ଯ୍ୟାଳୟରୁ। ନିଶ୍ଚିନ୍ତ କୋଇଲି ନେମାଳ ଥାନା ପୁରୁଣାପାଡ଼ି ଗାଁର ଉତ୍ତମ ଚରଣ ଲେଙ୍କାଙ୍କୁ ସେହି ଗାଁର ମାନସ କୁମାର ଜେନା ପ୍ରଲୋଭନ ଦେଖାଇ ଟଙ୍କାର ଦୁଇଗୁଣ ହୋଇଯିବ କହି ସାହାରା ଇଣ୍ଡିଆ ଶାଖାରେ ଟଙ୍କା ଡିପୋଜିଟ୍ କରାଇଥିଲେ। ଉତ୍ତମ କୁମାର ନିଜ ନାମରେ ଓ ସ୍ତ୍ରୀ ସରସ୍ୱତୀ ରାଉତଙ୍କ ନାମରେ 5 ଗୋଟି ବଣ୍ଡ ଏଜେଣ୍ଟ ମାନସ କୁମାର ଜେନାଙ୍କ ମଧ୍ୟରେ ଡିପୋଜିଟ୍ କରିଥିଲେ।
ହେଲେ ମ୍ୟାଚୁରିଟି ପୁରି 6 ମାସ ବିତି ଯାଇଥିଲେ ମଧ୍ୟ ଟଙ୍କା ମିଳିପାରୁନାହିଁ। ଏନେଇ ଉତ୍ତମ ଚରଣ ରାଉତ ସାହାରା ଇଣ୍ଡିଆ ଶାଖାକୁ ଯାଇ ଟଙ୍କା କଥା ପଚାରିବାରୁ କାର୍ଯ୍ୟାଳୟ ଓ କର୍ମଚାରୀମାନେ ଦୁର୍ବ୍ୟବହାର କରିବାର ଅଭିଯୋଗ କରିଛନ୍ତି। ଏହି ଘଟଣାର ନ୍ୟାୟ ଦାବି କରିବା ସହ ତୁରନ୍ତ ଟଙ୍କା ଫେରାଇବା ନେଇ ସେ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏପଟେ ସାହାରା ଇଣ୍ଡିଆ ସାଲେପୁର ଶାଖା ପରିଚାଳକ ଖୁବ୍ ଶୀଘ୍ର ତାଙ୍କୁ ଟଙ୍କା ମିଳିଯିବ ବୋଲି ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର 97 ନମ୍ବର ରାଜପଥରେ ଚୌକିଠାରେ ଥିବା ୟୁକୋ ବ୍ୟାଙ୍କରେ ଲୁଟ୍। ଦିନ ଦ୍ୱିପ୍ରହରେ ବ୍ୟାଙ୍କରେ ବନ୍ଧୁକ ମୁନରେ 5 ଜଣ ଦୁର୍ବୃତ୍ତ ଲୁଟିନେଲେ 20 ଲକ୍ଷରୁ ଅଧିକ ଟଙ୍କା ଓ ସୁନା ଗହଣା। ଦୁର୍ବୃତ୍ତମାନେ ଓଡ଼ିଆ, ଇଂରାଜୀ ଓ ବଙ୍ଗଳା ଭାଷାରେ କଥା ହେଉଥିଲେ। ଏନେଇ ଭୋଗରାଇ ପୋଲିସ ଚନ୍ଦନେଶ୍ୱର, ଜଳେଶ୍ୱରପୁର ଓ କର୍ମଦା ରାସ୍ତାକୁ ସିଲ୍ କରିବା ସହିତ ତଦନ୍ତ ଜାରି ରଖିଛି। ଲୁଟ୍ ସମୟରେ ବ୍ୟାଙ୍କ ମ୍ୟାନେଜର ଓ ସିକ୍ୟୁରିଟି ଗାର୍ଡ ଛୁଟିରେ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଜଳେଶ୍ୱର ଏସ୍ଡିପିଓ କୁମ୍ଭାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ୟୁକୋ ବ୍ୟାଙ୍କର ଷ୍ଟାଫ୍ ଯାଇକି ଥାନାରେ ଖବର ଦେଲେ କି ତାଙ୍କର ବ୍ୟାଙ୍କ ଲୁଟ୍ ହେଇଛି। ଆଉ ସେମାନେ 6 ଜଣ ଦୁର୍ବୃତ୍ତ ଆସିଥିଲେ। ସେମାନେ କ'ଣ ହାତରେ ଖଣ୍ଡା ଭୁଜାଲି ତାଙ୍କୁ ଦେଖେଇକି ଭୟଭୀତ କରାଇ ତାଙ୍କୁ ଲକର ରୁମ୍ରେ ଲକ୍ କରି ତାଙ୍କ କ'ଣ ଟଙ୍କା କେତେ ନେଇଛନ୍ତି ଆଉ କ'ଣ ଗୋଲ୍ଡ ନେଇଛନ୍ତି, ସେଟା ତ ଭେରିଫାଏ କରାହେଇନି। ଆଉ ସେଇ ବାବଦରେ ଆମର ଇନକ୍ୱାରି ବର୍ତ୍ତମାନ ଚାଲିଛି। ଆମର ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ବି ଆସିଛି, ବର୍ତ୍ତମାନ ଅଛି, ତଦନ୍ତ ଚାଲିଛି। ଆଉ
ଆଜି ହଠାତ୍ ପୁରା କଷ୍ଟମର ମାନେ ମୋ ପାଖରେ ଥିଲେ, ହଠାତ୍ ପୁରା ପଶିଗଲେ, 5 ଜଣ ପଶିଲେ। ପଶିଲା ପରେ ଗଳାରେ ବନ୍ଧୁକ, ଭୁଜାଲି ଆଉ ଭୁଡ଼ିଆ ଗୋଟେ ରଖିଥିଲେ। ସାର୍ ଚାବି ନ ପାଇକି ସାର୍ଙ୍କ ଡୟାରେ ଚାବି ଥିଲା। ସାର୍ ଚାବି କାଢ଼ିଲା ପରେ ଲକରକୁ ଗଲେ। ଲକରକୁ ଯାଇକି କେଶ ସାର୍ଙ୍କୁ ଡାକିଲେ। କେଶ ସାର୍ଙ୍କୁ ଡାକିକି ଲକରରେ ଯାହା ଥିଲା ଜିନିଷ ସବୁ।
ସିବିଆଇ ହାତରେ ହାଥରସ ମାମଲା। ମାମଲା ତଦନ୍ତ କରିବା ପାଇଁ ଗତକାଲି ଘଟଣାସ୍ଥଳରେ ପହଞ୍ଚିଥିଲା ସିବିଆଇ ଟିମ୍। ଏହି ସ୍ଥାନ ପୀଡ଼ିତାଙ୍କ ଘରଠାରୁ ପ୍ରାୟ 500 ମିଟର ଦୂରରେ ରହିଛି। ସେପ୍ଟେମ୍ବର 14ରେ ଏହି ସ୍ଥାନରେ 19 ବର୍ଷୀୟ ଦଳିତ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଥିଲା। ସିବିଆଇକୁ ତଦନ୍ତ ଭାର ଦେବା ପରେ ପ୍ରମାଣ ସଂଗ୍ରହ ପାଇଁ ଫରେନ୍ସିକ୍ ଟିମ୍ ସହ 15 ଜଣ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। କ୍ରାଇମ୍ ସିନ୍ ରିକ୍ରିଏଟର କରାଯାଇ ଛାନଭିନ୍ ଆରମ୍ଭ କରାଯାଇଥିଲା। ସିବିଆଇ ଟିମ୍ ପୀଡ଼ିତାଙ୍କ ଭାଇଙ୍କୁ ମଧ୍ୟ ଘଟଣାସ୍ଥଳକୁ ନେଇଥିଲେ। ସୋମବାର ହାଥରସ କେସ୍ ମାମଲାରେ ପୀଡ଼ିତାଙ୍କ ପରିବାର ସଦସ୍ୟ ଆଲାହାବାଦ ହାଇକୋର୍ଟରେ ଲକ୍ଷ୍ନୌ ବେଞ୍ଚରେ ହାଜର ହୋଇ ସୋମବାର ବିଳମ୍ବିତ ରାତିରେ ଘରକୁ ଫେରିଥିଲେ। ଏଥିସହିତ ଘରକୁ ଫେରିବା ପରେ ପୀଡ଼ିତାଙ୍କ ପରିବାର କହିଛନ୍ତି, ନ୍ୟାୟ ପାଇବା ପର୍ଯ୍ୟନ୍ତ ସେମାନେ ନିଜ ଝିଅର ଅସ୍ଥି ବିସର୍ଜନ କରିବେ ନାହିଁ। ଏଲ୍ଏସି ନିକଟରେ ଭାରତର ନୂତନ ସେତୁ ନିର୍ମାଣ କରିବା ପରେ ବିଚଳିତ ହୋଇପଡ଼ିଛି ଡ୍ରାଗନ। ଭାରତରେ ଚୀନ ସହିତ ଲାଗିଥିବା ସୀମା ବିବାଦ ମଧ୍ୟରେ 7ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ 44ଟି ନୂତନ ସେତୁ ନିର୍ମାଣ ପରେ ଚାଇନାର ମୁଣ୍ଡବ୍ୟଥା ହେବାରେ ଲାଗିଛି। ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଜାଓ ଲିଜିନ୍ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ପରିସ୍ଥିତିକୁ ଜଟିଳ କରୁଥିବା ଅଞ୍ଚଳରେ କୌଣସି ପଦକ୍ଷେପ ନେବା ଉଚିତ ନୁହେଁ ବୋଲି ମଧ୍ୟ ସେ କହିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 7ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ସୀମା ସଡ଼କ ସଂଗଠନ ବା ବିଆର୍ଓ ଦ୍ୱାରା ନିର୍ମିତ ସେତୁକୁ ଉଦ୍ଘାଟନ କରିଛନ୍ତି। କରୋନାରୁ ସୁସ୍ଥ ହେଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ସୁସ୍ଥ ହେବା ପରେ ଆମେରିକା ଫ୍ଲୋରିଡାଠାରେ ପୁଣି ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ଏହା ପୂର୍ବରୁ ହ୍ୱାଇଟ୍ ହାଉସ୍ ଟ୍ରମ୍ପଙ୍କ ଚିକିତ୍ସକଙ୍କ ଦ୍ୱାରା ଏକ ବିବୃତ୍ତି ଜାରି କରାଯାଇଛି। କୋଭିଡ-19 ସଂକ୍ରମଣ ପାଇଁ ରାଷ୍ଟ୍ରପତି ପରୀକ୍ଷା କରିବା ପରେ ତାଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ନିର୍ବାଚନକୁ ମାତ୍ର 22 ଦିନ ବାକି ଥିବାବେଳେ ଟ୍ରମ୍ପ କହିଛନ୍ତି, ସେ ନିଜକୁ ଶକ୍ତିଶାଳୀ ଅନୁଭବ କରୁଛନ୍ତି। ଟ୍ରମ୍ପ ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କୁ ମଧ୍ୟ ପରିହାସ କରିଥିଲେ, ଯାହାର ନାମ ସେ ସ୍ଲିପ୍ ଜୋ ରଖିଛନ୍ତି।
But we're going to finish. We're going to make this country greater than ever before. Thank you. We've made tremendous progress. If you look at what we're doing with therapeutics and, frankly, cures, we've made tremendous progress. And I said to my people, we are going to take whatever the hell they gave me and we're going to distribute it around to hospitals and everyone.
ମୋବାଇଲର ବିକିରଣ ବା ରେଡିଏସନ ରୋକିବ ଗୋବର। ଏନେଇ ସୂଚନା ଦେଇଛନ୍ତି ରାଷ୍ଟ୍ରୀୟ କାମଧେନୁ ଆୟୋଗ ଅଧ୍ୟକ୍ଷ ବଲ୍ଲଭ ଭାଇ କାଠେରିଆ। କାମଧେନୁ ଦୀପାବଳି ଅଭିଯାନ ଆରମ୍ଭ କରି ସେ କହିଛନ୍ତି ଯେ ଗାଈ ଗୋବର ବିକିରଣ ବନ୍ଦ କରିପାରିବ। ଏହାସହ ଗାଈ ଗୋବରରେ ନିର୍ମିତ ଏକ ଚିପ୍କୁ ସେ ଉନ୍ମୋଚନ କରିଛନ୍ତି। ଏହି ଚିପ୍କୁ ମୋବାଇଲରେ ବ୍ୟବହାର କଲେ ରେଡିଏସନ ମାତ୍ରାକୁ ରୋକାଯାଇପାରିବ। ଏହି ଚିପ୍ ବୈଜ୍ଞାନିକ ଭାବରେ ପ୍ରମାଣିତ ହୋଇଛି ଏବଂ ଗାଈ ଗୋବରର ବ୍ୟବହାର କରି ରୋଗ ମଧ୍ୟ ଏଡ଼ାଇ ଦିଆଯାଇପାରିବ। ଆନ୍ତର୍ଜାତୀୟ କ୍ରିକେଟ ପରିଷଦର ପୂର୍ବତନ ସିଇଓ ହାରନ ଲୋଗେଟ୍ ଆବୁଧାବିରେ ଟି10 ଲିଗ୍ରେ ବିକାଶ ନିର୍ଦ୍ଦେଶକ ଭାବରେ ଯୋଗ ଦେଇଛନ୍ତି।
ସେ 10 ସ୍ପୋର୍ଟସରେ ମ୍ୟାନେଜମେଣ୍ଟ ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ସାଜି ଉଲମର ତାଙ୍କୁ ସ୍ୱାଗତ କରି କହିଛନ୍ତି ଯେ ବର୍ତ୍ତମାନ ଏକ ଉନ୍ନତ ବୃତ୍ତିଗତ ପରିଚାଳନା ସହ କ୍ରିକେଟ ଜଗତକୁ ଖ୍ୟାତି ଅର୍ଜନ କରିବାର ସମୟ ଆସିଛି। ସେ ଆମକୁ ଟି10ର ଲିଗ୍କୁ ଏକ ବିଶ୍ୱସ୍ତରୀୟ ବ୍ରାଣ୍ଡ କରିବାରେ ସାହାଯ୍ୟ କରିବେ। ଆବୁଧାବି ଟି10 ଲିଗ୍ର ଚତୁର୍ଥ ସଂସ୍କରଣ ଆସନ୍ତା ବର୍ଷ ଜାନୁଆରୀ 28ରୁ ଫେବୃଆରୀ 6 ମଧ୍ୟରେ ଅନୁଷ୍ଠିତ ହେବ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।